ନଡ଼ିଆ ଚଟଣି କରିବା ପାଇଁ ଗୋଟେ ପ୍ଲେଟ୍ ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କାଟି ନେଇଛି। ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବି। ଅଦା 1 ଇଞ୍ଚ, 3-4ଟା କଞ୍ଚା ଲଙ୍କା ଦେବି, 15-16ଟି ଭୃସୁଙ୍ଗ ପତ୍ର ଦେବି। ଏଥିରେ ଆପଣ ବୁଟ ଡାଲିକୁ ବି ଭାଜିକି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ସେଇ ନଡ଼ିଆ ପାଣିକୁ ଦେବି ମୁଁ। ଆପଣ ନର୍ମାଲ୍ ପାଣି ବି ଦେଇପାରିବେ। ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବି ଏବେ ମୁଁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆଉ ଟିକେ ପାଣି ଦେଇକି ପତଳା କରିନେବି। ଆପଣ ଚାହିଁଲେ ମୋଟା ବି ରଖିପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଆପଣ ଯେତିକି ଲୁଣ ଖାଆନ୍ତି, ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ନଡ଼ିଆର ଛୁଙ୍କ କରିବା ପାଇଁ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଗ୍ୟାସ୍ ଉପରେ କଢ଼େଇ ଗରମ କରିସାରିଛି। ତେଲ 2 ଚାମଚ ଦେବି। ତେଲକୁ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଜିରା, ସୋରିଷ, ଶୁଖିଲା ଲଙ୍କା 3-4ଟା, ବିରି ଡାଲିକୁ ଧୋଇକି ମୁଁ ନେଇଛି। ବିରି ଡାଲି ବଦଳରେ ଆପଣ ମୁଗ ଡାଲି ବି ଦେଇପାରିବେ, ବୁଟ ଡାଲି ବି ଦେଇପାରିବେ। ଏବେ ମୁଁ ଏସବୁକୁ ଭାଜି ନେବି। ଏବେ ମୁଁ ଭୃସଙ୍ଗ ପତ୍ର ଦେବି ଆଉ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏବେ ମୁଁ ନଡ଼ିଆ ଚଟଣିରେ ଛୁଙ୍କ କରିନେବି। ଦେଖନ୍ତୁ, ଆମର ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲାଣି। ଆପଣ ଏଭଳି ଭାବରେ ନଡ଼ିଆ ଚଟଣି କରନ୍ତୁ, ଇଡ଼ଲି, ଦୋସା, ବରା ସହିତ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।